ବିଦ୍ରୋହୀ ମନ୍ତ୍ରୀ ବରଖାସ୍ତ, ଆସ୍ଥା ଭୋଟ ଦାବି କଲା ବିଜେପି। ମଧ୍ୟପ୍ରଦେଶର ସୃଷ୍ଟି ହୋଇଥିବା ମହାନାଟକ ଏବେ ଭିନ୍ନ ମୋଡ଼ ନେଇଛି। ସିନ୍ଧିଆଙ୍କର ପଟ ପରିବର୍ତ୍ତନ ସୃଷ୍ଟି କଲା ମହାନାଟକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟପାଳ ଲାଲଜୀ ଟଣ୍ଡନ ମୁଖ୍ୟମନ୍ତ୍ରୀ କମଳନାଥଙ୍କ ସୁପାରିଶ କ୍ରମେ 6 ଜଣ ବିଦ୍ରୋହୀ ମନ୍ତ୍ରୀଙ୍କୁ ବରଖାସ୍ତ କରିଛନ୍ତି। ଏହି 6 ମନ୍ତ୍ରୀ ଏବଂ ଅନ୍ୟ 13 ବିଧାୟକଙ୍କ ସହ ବେଙ୍ଗାଲୁରୁରେ ରହିଛନ୍ତି। ଏହି ବିଦ୍ରୋହୀ ବିଧାୟକମାନେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଘନିଷ୍ଠ ସହଯୋଗୀ। ବେଙ୍ଗାଲୁରୁରେ ଥିବା ସମସ୍ତ 19 ବିଧାୟକ ସେମାନଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। ହେଲେ ରାଜ୍ୟପାଳ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ପଦ ଛାଡ଼ିବାର କାରଣ କହିବାକୁ ନିର୍ଦ୍ଦେଶ ଦେଇଛନ୍ତି। 6 ମନ୍ତ୍ରୀ ବରଖାସ୍ତ ହେବା ପରେ ସେମାନଙ୍କ ପାଖରେ ଥିବା ବିଭାଗଗୁଡ଼ିକ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ଅନ୍ୟପକ୍ଷରେ ବିଜେପି ନେତା ଶିବରାଜ ସିଂ ଚୌହାନ ଏବଂ ସିନ୍ଧିଆ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ସେମାନେ ରାଜ୍ୟପାଳଙ୍କୁ କମଲନାଥ ସରକାର ସଂଖ୍ୟା ଗରିଷ୍ଠତା ହରାଇଛନ୍ତି ଏବଂ ତୁରନ୍ତ ଆସ୍ଥା ଭୋଟ କରିବାକୁ ନିବେଦନ କରିଛନ୍ତି। ସେହିପରି ରାଜ୍ୟପାଳଙ୍କର ନିର୍ଦ୍ଦେଶ ପରେ ବେଙ୍ଗାଲୁରୁ ଥିବା ବିଧାୟକମାନେ ମଧ୍ୟପ୍ରଦେଶ ଫେରିବେ ବୋଲି କହିଛନ୍ତି। ହେଲେ ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସୋମବାର ଦିନ ସିନ୍ଧିଆ କଂଗ୍ରେସ ଛାଡ଼ିଥିଲେ। ଏହାପରେ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା 22 ବିଧାୟକ ମଧ୍ୟ କଂଗ୍ରେସ ଛାଡ଼ିବା ସମ୍ପର୍କରେ ଘୋଷଣା କରିଥିଲେ। ଏହି ଇସ୍ତଫା ପରେ 15 ମାସ ହେଲା ମଧ୍ୟପ୍ରଦେଶରେ ସରକାର ଗଠନ କରିଥିବା କଂଗ୍ରେସର ଆସନ ଟଳମଳ ହେବା ଆରମ୍ଭ ହୋଇଛି। ସେପଟେ କଥା ରଖିଲା ବିଜେପି। ସିନ୍ଧିଆ ଦାଖଲ କଲେ ରାଜ୍ୟସଭା ପ୍ରାର୍ଥୀପତ୍ର। ଦେଶର 55ଟି ରାଜ୍ୟସଭା ଆସନ ପାଇଁ ଗତକାଲି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଅନେକ ବରିଷ୍ଠ ନେତାମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ରାଜ୍ୟସଭା ପାଇଁ। ସେହିଭଳି ଗତ 2 ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମଧ୍ୟପ୍ରଦେଶର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଗହଣରେ ଆସି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହା ସହ ବିଜେପିର ଅନ୍ୟତମ ପ୍ରାର୍ଥୀ ସୁମେର ସିଂ ସୋଲାଙ୍କି ମଧ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବୁଧବାର ଦିନ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସିନ୍ଧିଆ ବିଜେପିରେ ଯୋଗଦେବା ପରେ ଗତକାଲି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପହଞ୍ଚିଥିଲେ। ସେଠାରେ ତାଙ୍କ ସମର୍ଥକମାନେ ଏକ ବିରାଟ ବଡ଼ ଶୋଭାଯାତ୍ରା କରି ଏୟାରପୋର୍ଟରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସିନ୍ଧିଆଙ୍କୁ ପାଛୋଟି ନେଇଥିଲେ। ସିନ୍ଧିଆ କଂଗ୍ରେସ ଛାଡ଼ିବା ପରେ ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଛି ରାଜନୈତିକ ସଙ୍କଟ। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶରେ ଦେଖାଦେଇଛି ମହାନାଟକ। ତେବେ ଦେଖିବାର କଥା, ରାଜସ୍ଥାନ ନାଟକ କେବେ ଆରମ୍ଭ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।